ଦଶମ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ମୋର ଏହି ନୂଆ ଭିଡ଼ିଓକୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୋର ଏହି ଭିଡ଼ିଓରେ ତୁମର ମାଧ୍ୟମିକ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣ ପାଠର ଅନୁଶୀଳନୀ 2 ଏର ନମ୍ବର 3 ପ୍ରଶ୍ନର ସମାଧାନ କରିବା। ପ୍ରତ୍ୟେକ ପ୍ରଶ୍ନ ପାଇଁ ଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ନିମ୍ନଲିଖିତ ସମୀକରଣମାନଙ୍କ ମଧ୍ୟରୁ କେଉଁଟି ଏକ୍ସରେ ଏକ ଦ୍ୱିଘାତ ସମୀକରଣ? X square minus x minus 12 is equal to 0, x square plus 1 by x square is equal to 3, x plus 3 by x is equal to x square, x into x minus 1 into x plus 5 is equal to 0. এই ଚାରୋଟି ସମୀକରଣକୁ ଦେଖିଲେ ଜଣାପଡ଼ୁଛି ଯେ x square minus x minus 12 is equal 0କୁ ଆମେ a x square plus b x plus c is equal to 0, ଯେଉଁଠାରେ a not is equal 0 ରୂପରେ ଲେଖିପାରିବା। ଏରେ ଥିବା ସମୀକରଣ x square minus x minus 12 0 ଉପରୋକ୍ତ ରୂପରେ ଅଛି। ଏ ରୂପରେ a x square plus b x plus c is 0 ରୂପରେ ଅଛି, କାରଣ x square minus x minus 12 is 0କୁ ଲେଖିପାରିବା ଆମେ ଏକ୍ସ ସ୍କୋୟାରକୁ 1 ଏକ୍ସ ସ୍କୋୟାର, ମାଇନସ୍ ଏକ୍ସକୁ plus minus 1 x plus minus 12 is equal to 0। କାହିଁକି ଏପରି ଲେଖିପାରିଲେ? ଏକ୍ସ ସ୍କୋୟାର ଏଇଠି ଲେଖା ହେଇଛି, କିଛି ଲେଖା ହେଇନଥିଲେ ସହଗ ୱାନ୍ ଥାଏ, ତେଣୁ ୱାନ୍ ଏକ୍ସ ସ୍କୋୟାର ଲେଖିଲି। ମାଇନସ୍ ଏକ୍ସକୁ ଆମେ ପ୍ଲସ୍ ମାଇନସ୍ ୱାନ୍ ଏକ୍ସ ଲେଖିପାରିବା, କାରଣ plus into minus minus, x ଏକ ଏକ୍ସ। ଆଉ ମାଇନସ୍ 12କୁ ପ୍ଲସ୍ ମାଇନସ୍ 12 ଲେଖିପାରିବା, କାରଣ ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, 12କୁ 12 is equal to 0। ଏଠାରେ ଏକ୍ସ ସ୍କୋୟାରର ସହଗ 1 not is equal to 0। X ସ୍କୋୟାରର ସହଗ ୱାନ୍ ଅଛି, ଜିରୋ ସହିତ ସମାନ ନୁହେଁ, କାରଣ ଦ୍ୱିଘାତ ସମୀକରଣର ଏକ୍ସରେ ଏକ ଦ୍ୱିଘାତ ସମୀକରଣର ସାଧାରଣ ରୂପ a x square plus b x plus c is equal to 0ରେ a not is equal to 0 ସର୍ତ୍ତଟି ଲେଖାଯାଇଥାଏ। ତେଣୁ ଏକ୍ସ ସ୍କୋୟାରର ସହଗ ୱାନ୍, ଏଠାରେ 1 not is equal to 0। ତେଣୁ ବି, ସି କିମ୍ବା ଡିରେ ଥିବା କୌଣସିଟି ସମୀକରଣ ଏହି ରୂପରେ ନାହିଁ। ତେଣୁ ଏ ହେବ ଉତ୍ତର। ତାହେଲେ ଆଇର ଉତ୍ତର କ'ଣ ହେବ? ନିମ୍ନଲିଖିତ ସମୀକରଣମାନଙ୍କ ମଧ୍ୟରୁ x square minus x minus 12 is equal 0 ଏକ୍ସର ଏକ ଦ୍ୱିଘାତ ସମୀକରଣ ବୋଲି ଲେଖିବାକୁ ପଡ଼ିବ। ତ ତୁମକୁ ଏଇ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ କେଉଁଠି ଠିକ୍, ତାକୁ ଗୋଲ ବୁଲାଅ କହିଲେ ଗୋଲ ବୁଲାଇଦେବ, ଟିକ୍ କର ମାନେ ଗୋଟେ ରାଇଟ୍ ଚିହ୍ନ ମାରିଦେବ। କେବଳ ଉତ୍ତରଟି ଲେଖ କହିଲେ x square minus x minus 12 is 0 ଲେଖିଦେବ। ଗୋଟିଏ ଧାଡ଼ିରେ ଉତ୍ତର ଲେଖ କହିଲେ କେମିତି ଲେଖିବ ତୁମେ? ନିମ୍ନଲିଖିତ ସମୀକରଣମାନଙ୍କ ମଧ୍ୟରୁ x square minus x minus 12 is 0 ଏକ୍ସର ଏକ ଦ୍ୱିଘାତ ସମୀକରଣ ବୋଲି ଲେଖିଦେବ। ବର୍ତ୍ତମାନ 2 ନମ୍ବର ବିଟ୍କୁ ଆସିବା। 7 x square minus 9 x plus 2 ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ? ବାସ୍ତବ ସଂଖ୍ୟା ଓ ପରସ୍ପରଠାରୁ ପୃଥକ, ବାସ୍ତବ ସଂଖ୍ୟା ଏବଂ ଏକକ ଅଭିନ୍ନ, ବାସ୍ତବ ହେବ ନାହିଁ, ଏଥିରୁ କେଉଁଟି ନୁହେଁ। ତାହେଲେ ସମାଧାନ ଆରମ୍ଭ କରିବା। ଆମର ସମୀକରଣଟି ଥିଲା 7 x square minus 9 x plus 2। ତ ଆମକୁ ମୂଳଦ୍ୱୟର ସ୍ୱରୂପ କ'ଣ ବୋଲି ପଚରାଯାଇଛି। ତ ମୂଳଦ୍ୱୟର ସ୍ୱରୂପ ଜାଣିବାକୁ ହେଲେ ଡି ନିର୍ଣ୍ଣୟ କରିବାକୁ ପଡ଼ିବ। ଆଉ ଆମେ ଜାଣିଛେ d is equal to b square minus 4 ac is equal to b square ମାନେ ଏକ୍ସର ସହଗ ମାଇନସ୍ ନାଇନ୍ର ସ୍କୋୟାର, ତାପରେ ମାଇନସ୍କୁ ମାଇନସ୍, ଫୋର୍କୁ ଫୋର୍, ଏ ମାନେ ଏକ୍ସ ସ୍କୋୟାର ସହଗ ସେଭେନ୍ ଇଣ୍ଟୁ ସି ମାନେ ସି ହେଉଛି ଟୁ, ସି ହେଉଛି ଟୁ, is equal ମାଇନସ୍ର ସ୍କୋୟାର ପ୍ଲସ୍ ନଅର ସ୍କୋୟାର 81, ମାଇନସ୍ ଚାରି ସତା 28 ଗୁଣେ 56, 81 ମାଇନସ୍ 56, 11 ଛଅ ଗଲେ ପାଞ୍ଚ, ସାତରୁ ପାଞ୍ଚ ଗଲେ ଦୁଇ, 25। 25ଟା ଡିର ମୂଲ୍ୟ 25 ବାହାରିଲା। ଏହା ପ୍ଲସ୍ ମାଇନସ୍ ଫାଇଭ୍ର ସ୍କୋୟାର ସଙ୍ଗେ ସମାନ। 25 ହେଉଛି ବା ଡିର ମୂଲ୍ୟ 25 ହେଉଛି ଗ୍ରେଟର ଦ୍ୟାନ୍ ଜିରୋ। ଏଇ 25 ହେଉଛି ଜିରୋ ଠାରୁ ବଡ଼ ଏବଂ ଡି ଯେଉଁ 25 ବାହାରିଲା ତାହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା, କାରଣ 25 ହେଉଛି ପ୍ଲସ୍ ମାଇନସ୍ ଫାଇଭ୍ର ସ୍କୋୟାର। ତେଣୁ ମୂଳଦ୍ୱୟ ବାସ୍ତବ ସଂଖ୍ୟା ଓ ପରସ୍ପର ଠାରୁ ପୃଥକ ଆନ୍ସର୍ଟା ହେବ। ତ ଆମର ଯେତେବେଳେ ଡି ଗ୍ରେଟର ଦେନ୍ ଜିରୋ ହୁଏ ଏବଂ ଡି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହୁଏ, ସେତେବେଳେ ବୀଜଦ୍ୱୟ ପରିମେୟ ହୁଅନ୍ତି ଆଉ ପୃଥକ ହୁଅନ୍ତି। କିନ୍ତୁ ଏଠାରେ ପରିମେୟ ୱାର୍ଡ଼ଟା ନାହିଁ। ପ୍ରତ୍ୟେକ ପରିମେୟ ସଂଖ୍ୟା ବାସ୍ତବ ସଂଖ୍ୟା ହୋଇଥାନ୍ତି। ତେଣୁ ମୂଳଦ୍ୱୟ ବାସ୍ତବ ସଂଖ୍ୟା ଓ ପରସ୍ପର ଠାରୁ ପୃଥକ। ତାହେଲେ ଆନ୍ସର୍ଟି ଗୋଟିଏ ଧାଡ଼ିରେ ଯଦି ଲେଖ ବୋଲି କୁହାହେଇଥିବ, ଆମେ କ'ଣ ଲେଖିବା? 7 x square minus 9 x plus 2 ସମୀକରଣ ମୂଳଦ୍ୱୟର ସ୍ୱରୂପ, 7 x square minus 9 x plus 2 ସମୀକରଣର ମୂଳଦ୍ୱୟର ସ୍ୱରୂପ ହେଉଛି ମୂଳଦ୍ୱୟ ବାସ୍ତବ ସଂଖ୍ୟା ଓ ପରସ୍ପର ଠାରୁ ପୃଥକ। ମୂଳଦ୍ୱୟ ବାସ୍ତବ ସଂଖ୍ୟା ଓ ପରସ୍ପର ଠାରୁ ପୃଥକ। ତେଣୁ ଆନ୍ସର୍ଟି ତୁମର ଏ ହେବ।
ବର୍ତ୍ତମାନ 3 ନମ୍ବର ବିଟ୍କୁ ଆସିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି -6 ଓ 8 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ? X plus 6 into x plus 8 is equal 0, x plus 6 into x minus 8 is equal 0, x minus 6 into x plus 8 is equal 0, x minus 6 into x minus 8 is equal to 0। ସମାଧାନ। କେଉଁଟି -6 ଓ 8 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ, ସେଇଟା ଜାଣିବା ପାଇଁ ବିକୁ ସରଳ କଲେ ଆମେ ପାଇବା, ବିରେ ଯେଉଁ ସମୀକରଣଟି ଅଛି ତାକୁ ସରଳ କଲେ ଆମେ ପାଇବା x plus 6 into x minus 8 is equal 0। ଦୁଇଟି ପଲିନୋମିଆର ଗୁଣଫଳ ଯେତେବେଳେ 0 ହୁଏ, ତାହେଲେ ପ୍ରଥମ ପଲିନୋମିଆଲ is equal to 0 ବା ଦ୍ୱିତୀୟ ପଲିନୋମିଆଲ is equal to 0। ତାହେଲେ x is equal plus 6 minus 6 ହେବ ରାଇଟ୍କୁ ଗଲେ, ଆଉ x is equal ଲେଫ୍ଟର -8 ରାଇଟ୍ ଗଲେ ପ୍ଲସ୍ 8 ହେବ। ତେଣୁ ବିରେ ଥିବା ସମୀକରଣକୁ ସରଳ କଲେ ଆମେ ଏକ୍ସର ମୂଲ୍ୟ -6 ଗୋଟେ ପାଉଛୁ ଆଉ ଗୋଟେ ଏକ୍ସର ମୂଲ୍ୟ 8 ପାଉଛୁ। ତେଣୁ ନିମ୍ନଲିଖିତ ମଧ୍ୟରୁ କେଉଁଟି -6 ଓ 8 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ? ତେଣୁ ଆନ୍ସର୍ଟି ବିରେ ଅଛି, ସେଟା ହେଉଛି x plus 6 into x minus 8 is equal 0। ତାହେଲେ ଉତ୍ତର ଆମେ କ'ଣ ଲେଖିବା? ଗୋଟିଏ ବାକ୍ୟରେ ଉତ୍ତର ଲେଖ ବୋଲି ଯଦି କୁହାହେଇଥିବ, ତାହେଲେ ଆମେ ଲେଖିବା ନିମ୍ନଲିଖିତ ମଧ୍ୟରୁ x plus 6 into x minus 8 is equal 0 -6 ଓ -8 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ। ବର୍ତ୍ତମାନ 4 ନମ୍ବର ବିଟ୍କୁ ଆସିବା। 3x square plus 2 root 5x minus 5 is equal 0 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ବିଟାର ମୂଲ୍ୟ କେତେ? 3, 2 root 5, 2 root 5 by 3, minus 5 by 3। ସମାଧାନ। ପ୍ରଥମେ ସମୀକରଣଟିକୁ ଲେଖିଦେବା। 3x square plus 2 root 5x minus 5 is equal to 0। ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ବିଟାର ମୂଲ୍ୟ କେତେ? ତ ଆଲଫା ବିଟାର ସୂତ୍ର ସି ବାଇ ଏ ହୋଇଥାଏ। ତେଣୁ ଏଇ ଦତ୍ତ ସମୀକରଣରେ ଏ କ'ଣ, ସି କ'ଣ ଆମେ ଲେଖିବା। ଏ ହେଲା ଏକ୍ସ ସ୍କୋୟାର ସହଗ 3 ଆଉ ସି ହେଉଛି -5। ବି ନ ଲେଖିଲେ ବି ଚଳିବ, ତଥାପି ଆମେ ଲେଖିଦେଇଛେ। ଏକ୍ସର ସହଗ ବି ହୋଇଥାଏ, ତ b is equal 2 root 5। ଏଥିରେ କୁହାହେଇଛି କି ଆଲଫା ବିଟାର ମୂଲ୍ୟ କେତେ? ତ ବୀଜଦ୍ୱୟର ଗୁଣଫଳ alpha beta is equal c by a ହୋଇଥାଏ। ତାହେଲେ ସି ଜାଗାରେ ମୁଁ -5 ଲେଖିଲି, ଏ ଜାଗାରେ 3 ଲେଖିଲି। ତେଣୁ alpha beta -5 by 3 ମିଳିଲା। ତାହେଲେ ଉତ୍ତର ଆମେ ଲେଖିବା କ'ଣ କି 3x square plus 2 root 5x minus 5 0 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ବିଟାର ମୂଲ୍ୟ -5 by 3, ଯେଉଁଟାକି ଡିରେ ଅଛି -5 by 3। ତ ଉତ୍ତରରେ ଆମେ ଲେଖିବା 3x square plus 2 root 5x minus 5 is 0 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha beta is equal to -5 by 3। ବର୍ତ୍ତମାନ 5 ନମ୍ବର ବିଟ୍କୁ ଆସିବା। 4x square minus 2x plus 1 by 4 is equal 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ? 1 by 16, 4, half, -8। ତ ସମାଧାନ କରିବା। ସମୀକରଣଟି ହେଉଛି ଆମର 4x square minus 2x plus 1 by 4 is equal to 0। ଏଠାରେ ଏକ୍ସ ସ୍କୋୟାରର ସହଗ ଏ ହେଲା 4, ଏକ୍ସର ସହଗ ବି ହେଉଛି -2। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟା ନିର୍ଣ୍ଣୟ କର। ଆଲଫା ପ୍ଲସ୍ ବିଟାର ସୂତ୍ର ତୁମର minus b by a is equal to ମାଇନସ୍କୁ minus, ବିର ମୂଲ୍ୟ -2 ବାଇ ଏର ମୂଲ୍ୟ 4, minus of minus 2 plus 2 by 4। 2କୁ 2 ଦ୍ୱାରା ଭାଗ କଲେ 1, 4କୁ 2 ଦ୍ୱାରା ଭାଗ କଲେ 2, ହାଫ୍। ତେଣୁ ଆଲଫା ପ୍ଲସ୍ ବିଟା ହାଫ୍ ହେଲା। ଏଥିରେ କୁହାଯାଇଥିଲା 4x square minus 2x plus 1 by 4 is 0 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ? ଆଲଫା ପ୍ଲସ୍ ବିଟାର ମୂଲ୍ୟ ହାଫ୍ ବାହାରିଲା। ତେଣୁ ଆମେ ଉତ୍ତରରେ ଲେଖିବା 4x square minus 2x plus 1 by 4 is equal to 0 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha plus beta is equal to half। ବର୍ତ୍ତମାନ ଆମେ 6 ନମ୍ବର ବିଟ୍କୁ ଯିବା। 4x square plus 3x plus 7 is equal 0 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମୂଲ୍ୟ କେତେ? 3 by 7, minus 3 by 7, 7 by 3, minus 7 by 3। ସମାଧାନ। 4x square plus 3x plus 7 is equal to 0। ଏଥିରେ ଏ ହେଲା 4, ଏକ୍ସ ସ୍କୋୟାର ସହଗ, ବି ହେଲା ଏକ୍ସର ସହଗ 3 ଆଉ ସି ହେଲା 7। ତେଣୁ alpha plus beta is equal to minus b by a। ଏ ସେଟା ସୂତ୍ର ତୁମେ ଜାଣିଛ, minus b by a alpha plus ବିଟାର ମୂଲ୍ୟ। ତ ମାଇନସ୍ ପାଇଁ ମାଇନସ୍ ଲେଖିଦିଅ ଆଉ ବି ପାଇଁ 3 ଲେଖିଦିଅ, ବାଏ ଏ ପାଇଁ 4 ଲେଖିଦିଅ। ତେଣୁ alpha plus beta is minus 3 by 4 ମିଳିଲା। ତାପରେ alpha beta is equal to c by a ହୁଏ ପିଲେ। ସିର ମୂଲ୍ୟ କେତେ ଅଛି? 7 ଅଛି। ଏର ମୂଲ୍ୟ କେତେ ଅଛି? 4 ଅଛି। ତ alpha beta is equal 7 by 4, alpha plus beta is equal minus 3 by 4। ବର୍ତ୍ତମାନ ଆମକୁ କୁହାଯାଇଛି କି 1 by alpha plus 1 by ବିଟାର ମୂଲ୍ୟ କେତେ? ତ 1 by alpha plus 1 by beta is equal to ଆଲଫା ଓ ବିଟାର ଲସାଗୁ ଆଲଫା ବିଟା। ଆଲଫା ସହିତ ବିଟା ଗୁଣନ କଲେ ଆଲଫା ବିଟା, ତେଣୁ ଲବକୁ ବିଟାରେ ଗୁଣନ କରିବି, ବିଟା ଏକ ବିଟା, ତାପରେ ପ୍ଲସ୍କୁ ପ୍ଲସ୍। ବିଟା ସହିତ ଆଲଫା ଗୁଣନ କଲେ ଆଲଫା ବିଟା ହେଉଛି, ତେଣୁ ଲବରେ ବି ଆଲଫା ଗୁଣନ କରିବି, ଆଲଫା ଏକ ଆଲଫା। ବିଟା ପ୍ଲସ୍ ଆଲଫା ଯାହା, ଆଲଫା ପ୍ଲସ୍ ବିଟା ତାହା। ତେଣୁ ଆଲଫା ପ୍ଲସ୍ ବିଟା ଜାଗାରେ ମୁଁ ଲେଖିବି, ଆଲଫା ପ୍ଲସ୍ ବିଟା ଜାଗାରେ -3/4 ଆଉ ଆଲଫା ବିଟା ଜାଗାରେ ମୁଁ ଲେଖିବି 7/4। ହର ହର ସମାନ, ଫୋର୍ ଫୋର୍ କଟିଗଲା, -3/7 ରହିଲା। ତାହେଲେ ଉତ୍ତରଟା ଆମେ କ'ଣ ହେଲା? -3/7, ଯେଉଁଟାକି ବି ନମ୍ବରରେ ଆନ୍ସର୍ ଅଛି। ତାହେଲେ ଆମେ ଲେଖିବା 4x square plus 3x plus 7 is 0 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମୂଲ୍ୟ -3/7 ବୋଲି ଲେଖିବା। ସେଟା ଲେଖା ହେଇଛି ଏଇଠି, 4x square plus 3x plus 7 is 0 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମୂଲ୍ୟ -3/7। ଏ କଥା ଗୋଟେ ଏଇଠାରେ ତୁମକୁ ସୂଚିତ କରିଦେବାକୁ ଚାହେଁ ଯେ ଗୋଟେ ସର୍ଟ ଟେକ୍ନିକ୍ ବତେଇ ଦେଇଥାଏ ମୁଁ ତୁମକୁ। ଯେତେବେଳେ ଗୋଟେ ସମୀକରଣର ଦୁଇଟି ମୂଳ ଆଲଫା ଓ ବିଟା ଦିଆହେଇଥିବାରୁ ୱାନ୍ ବାଇ ଆଲଫା ଆଉ one by alpha plus one by ବିଟାର ମୂଲ୍ୟ ନିରୂପଣ କର ବୋଲି କୁହାଯାଇଥିବ, ସେତେବେଳେ 1 by alpha plus 1 by beta is equal to minus b by c ହୋଇଥାଏ। ତ ମାଇନସ୍ ବାଇ ମାଇନସ୍, ବିର ମୂଲ୍ୟ 3 ଆଉ ସିର ମୂଲ୍ୟ 7। ତ ମନେ ରଖ, 1 by alpha plus 1 by beta is equal to minus b by c। ବର୍ତ୍ତମାନ 7 ନମ୍ବର ବିଟ୍କୁ ଯିବା। ଗୋଟେ ଦ୍ୱିଘାତ ସମୀକରଣ ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଯଥାକ୍ରମେ 4 ଓ 5/2 ହେଲେ ସମୀକରଣଟି ନିମ୍ନଲିଖିତ ମଧ୍ୟରୁ କେଉଁଟି? ଗୋଟେ ଦ୍ୱିଘାତ ସମୀକରଣ ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଯଥାକ୍ରମେ 4 ଓ 5/2 ହେଲେ ସମୀକରଣଟି ନିମ୍ନଲିଖିତ ମଧ୍ୟରୁ କେଉଁଟି? 2x square plus 8x plus 5 is equal to 0, 2x square minus 8x plus 5 is equal to 0, 2x square plus 8x minus 5 is equal to 0, 2x square minus 8x minus 5 is equal to 0। ସମାଧାନ। ତ ଆମର ଆଲଫା ପ୍ଲସ୍ ବିଟା ଦିଆହେଇଛି କେତେ? 4 ଦିଆହେଇଛି। ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଯଥାକ୍ରମେ, ସମଷ୍ଟି 4 ଆଉ ଗୁଣଫଳ 5/2। ସମଷ୍ଟି alpha plus beta is 4 ଆଉ ଗୁଣଫଳ alpha beta is 5/2 ହେଲେ ସମୀକରଣଟି ନିମ୍ନଲିଖିତ ମଧ୍ୟରୁ କେଉଁଟି? ତ ସମୀକରଣଟି ଆମର ହେଇଥାଏ, ଆଲଫା ବିଟା ଯଦି ଦତ୍ତ ଥିବ ତାହେଲେ, କିମ୍ବା ଆଲଫା ପ୍ଲସ୍ ବିଟା ଦତ୍ତ ଥିବ, ଆଲଫା ବିଟା ଦତ୍ତ ଥିବ, ତାହେଲେ ଆମ ସମୀକରଣଟି ହେବ x square minus alpha plus beta into x plus alpha beta equal 0 implies x square minus alpha plus beta ଜାଗାରେ ମୁଁ କେତେ ଲେଖିଲି? 4 into x, x square minus 4x plus alpha beta ଜାଗାରେ 5/2 is equal to 0। ତାପରେ ଲସାଗୁ ନେବ, ଲସାଗୁ 2 ହେବ। ବର୍ତ୍ତମାନ 2କୁ ଏକ୍ସ ସ୍କୋୟାର ସାଙ୍ଗେ ଗୁଣିଲେ 2 ଏକ୍ସ ସ୍କୋୟାର, 2କୁ 4x minus 4x ସାଙ୍ଗେ ଗୁଣିଲେ ମାଇନସ୍ 8x, plus 5କୁ ପ୍ଲସ୍ 5 ରହିବ, ତଳେ ହର 2 ହେବ, is equal to 0 implies 2x square minus 8x plus 5 is equal to 0। 2 କୁଆଡ଼େ ଗଲା? ରାଇଟ୍କୁ ଯାଇକରି ଗୁଣନ ହେଇଗଲା, 2 0 0। ଅତଏବ ଉତ୍ତର, ଗୋଟେ ଦ୍ୱିଘାତ ସମୀକରଣ ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଯଥାକ୍ରମେ 4 ଓ 5/2 ହେଲେ ସମୀକରଣଟି ନିମ୍ନଲିଖିତ ମଧ୍ୟରୁ 2x square minus 8x plus 5 is equal to 0, ଯେଉଁଟାକି ଡିରେ ଅଛି। ତେଣୁ ଗୋଟିଏ ଧାଡ଼ିରେ ଉତ୍ତର ଦେବା ପାଇଁ କହିଲେ ତୁମେ ଲେଖିଦେବ, ଗୋଟେ ଦ୍ୱିଘାତ ସମୀକରଣ ମୂଳଦ୍ୱୟର ସମଷ୍ଟି ଆଲଫା ଓ ଗୁଣ ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଯଥାକ୍ରମେ 4 ଓ 5/2 ହେଲେ ସମୀକରଣଟି ନିମ୍ନଲିଖିତ ମଧ୍ୟରୁ 2x square minus 8x plus 5 is equal to 0 ବୋଲି ଲେଖିଦେବ। ତ ଏଠି ଗୋଟେ ସର୍ଟ ଟେକ୍ନିକ୍ କହିଦେଇଥାଏ ମୁଁ ତୁମକୁ, ସମାଧାନ ନ କରି ମଧ୍ୟ ସମୀକରଣଟାକୁ ଦେଖିକରି କହିଦେଇପାରିବ ଦ୍ୱିଘାତ ସମୀକରଣଟି କେଉଁଟା। ଯଦି ସିଟା ଗୋଟେ ଭଗ୍ନାଂଶ ଦିଆ ହେଇଥିବ, ତାହେଲେ ଏଇ ହରକୁ ନେଇକରି ଏଇ ଦୁଇଟି ପଦରେ ଗୁଣିଦେବ। 2x square minus 8x, 5କୁ 5 ରହିଥିବ ଏଇଟା, 2x square minus 8x plus 5 is 0 ଲେଖିଦେବ, ଟୁକୁ ଆଉ ଲେଖିବ ନାହିଁ। ଆଉ ପିଲାଏ, ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିଥିବ। ତେଣୁ ଏଟାକୁ ତୁମେ ଭଲ କରି ଦେଖିବ, ଖାତାରେ ଲେଖିବ, ଫଟୋ ଉଠାଇକରି ତୁମେ ତୁମର 10th class WhatsApp ଗ୍ରୁପରେ ସେଣ୍ଡ କରିବ। ଧନ୍ୟବାଦ।